ନର୍ଭସ ତ ନିଶ୍ଚୟ ରହିବ, ଯେହେତୁ ନୂଆ ଫିଲ୍ମଟେ, ତ ଗୁଡ଼ାଏ ନୂଆ ଆର୍ଟିଷ୍ଟ ବି ଏଥିରେ କାମ କରୁଛନ୍ତି, ଯେମିତି ମୁଁ ବି ଜଣେ ନୂଆ। ତ ଆଜି ବହୁତ ଦୁଃଖ ବି ଲାଗୁଛି, ହ୍ୟୁମାନ ଭାଇ ତ ଆଜି ନାହାନ୍ତି। ମାନେ ବହୁତ ସୁନ୍ଦର ସୁନ୍ଦର ଗୀତ ବି ଆମ ଏ ଫିଲ୍ମରେ ଗାଇଛନ୍ତି। ତ ଆଜି ମୋତେ ବହୁତ ଦୁଃଖ ଲାଗୁଛି ସେ ଭାଇ ଆଜି ନାହାନ୍ତି ବୋଲିକି। ବହୁତ କଷ୍ଟ ବି ହେଉଛି। ଆସିଛି ମାତ୍ର ଆସିବାର ଆଜି ଇଚ୍ଛା ବି ନଥିଲା ମୋର, ତଥାପି ଆଜି ଆସିଛି ବହୁତ କଷ୍ଟରେ ଭାଇ।
ମାନେ କୋଉ ଗୀତଟା ଆପଣଙ୍କୁ ବେଶୀ ଭଲ ଲାଗିଥିବ ହ୍ୟୁମାନ ସାଗର?
ଗୀତ ମନେ ପଡ଼ୁନି, ଟିକେ ଦେଖିଦିଏ। ଗୀତ ଆମ ଅଙ୍କିତ ଗାଇଛି। ହଁ।
ସିନେମାରେ ଏମିତି କ'ଣ ଲୋକମାନେ ନୂଆ ପାଇବେ, ଯୋଉଟା ଲୋକମାନଙ୍କୁ ପ୍ରଖାଳେ ଆସିବା ପାଇଁ ଆକୃଷ୍ଟ କରିବ?
ପ୍ରଖାଳ ଆସିବେ କାହିଁକିନା ଯେହେତୁ ହରର ତା ବି ଏବେ ଭୂତ ଉପରେ ବି ବେଶୀ ମାନେ ଭାଇରାଲ ଚାଲିଛି, ଆଉ ଲୋକ ଭୂତକୁ ବି ବିଶ୍ୱାସ କଲେଣି। ଭଗବାନଙ୍କୁ ତ ବିଶ୍ୱାସ କରୁଛନ୍ତି, ଭୂତକୁ ବି ବିଶ୍ୱାସ କରୁଛନ୍ତି, ଆଉ ଭୂତ ଦେଖିବାକୁ ନିଶ୍ଚୟ ହଲ୍ ଆସିବେ।
ଯଦି କହିବା ହରର ଫିଲ୍ମ ଯଦି କହିବା, ତାହେଲେ ବୋଉ ବୁଟୁ ଭୂତ ପରେ ସେକେଣ୍ଡ ହରର ଫିଲ୍ମ ଆପଣ ଆଣୁଛନ୍ତି।
ହଁ।
ତ ଏଇଟା କେତେ ଦୂର ଆପଣଙ୍କୁ ସଫଳ?
ମୋତେ ଲାଗୁଛି ସଫଳତା ମିଳିବ, ନିଶ୍ଚୟ ମିଳିବ। ଯେମିତି ଆମର ଗୁଡ଼ାଏ ପୋଷ୍ଟର ଭାଇରାଲ ହେଉଛି, ଯେମିତି ମିଡ଼ିଆ ଭାଇରାଲ ଏବେ ଚାଲିଛି, ମୋତେ ଲାଗୁଛି ଫିଲ୍ମଟି ହିଟ୍ କରିବ ମାର୍କେଟରେ, ଆଉ ଦର୍ଶକ ନିଶ୍ଚୟ ଆସିବେ।
ଆପଣ ଆପଣଙ୍କ ଯେଉଁ ଅଭିନୟକୁ ଲକ୍ଷ୍ୟ କରିକି ଆପଣ କ'ଣ କହିବେ? ଆପଣଙ୍କର ଅଭିନୟ ଆପଣ କେମିତି ହେଇଛି ଆଉ ଦର୍ଶକ ଆପଣଙ୍କ ଅଭିନୟକୁ କେମିତି ପସନ୍ଦ କରିବେ?
ପସନ୍ଦ କରିବେ। ମୁଁ ନେଗେଟିଭ୍ କ୍ୟାରେକ୍ଟରରେ ଆସିଛି। ଯେହେତୁ ନେଗେଟିଭ୍ କ୍ୟାରେକ୍ଟର ମୋତେ ସୁଟ୍ କରୁଛି, ସମସ୍ତେ ମୋତେ ପ୍ରଶଂସା କରୁଛନ୍ତି। ଗୁଡ଼ାଏ ମ୍ୟୁଜିକ୍ କାମ କରିଥିଲି, ଯେଉଁ ନେଗେଟିଭ୍ ମୋତେ ପସନ୍ଦ କରନ୍ତି, ତ ମୁଁ ଏଠି ନେଗେଟିଭ୍ଟା ପାଇଯାଇଛି। ତ ନ୍ୟାଚୁରାଲ୍ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ, ଆଉ କାମଟା ବି ମୁଁ ନ୍ୟାଚୁରାଲ୍ କରିଛି, ଆଉ ଦର୍ଶକଙ୍କୁ ମୁଁ ନିହାତି ଭଲ ଲାଗିବ ମୋର ଆଶା ଅଛି।
ଆଜି ଦର୍ପଣ ସିନେମା ଥିଏଟରରେ ରିଲିଜ୍ ହେଲା। ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି, ସିନେମାଟି ଫାଇନାଲି ହଲ୍କୁ ଆସୁଛି। ଯେତେବେଳେ ଗୋଟେ ଅଭିନେତାର ମାନେ ଅଭିନୟ କରିଥିବା ସିନେମାଟି ଯେତେବେଳେ ହଲ୍ରେ ରିଲିଜ୍ ହୁଏ, ସେତେବେଳେ ଛାତିର ଏଇ ଯେଉଁ ସ୍ପନ୍ଦନଟା ବହୁତ ଜୋରରେ ଧଡ଼କେ, ବହୁତ ଜୋରରେ ଧକଧକ ହୁଏ। କାହିଁକିନା ଏମିତି ଲାଗେ କି ଛୋଟବେଳେ ଯେତେବେଳେ ଆମେ ଏକ୍ଜାମ୍ ଦେବାକୁ ଯାଉ କି ଯେଉଁଦିନ ରେଜଲ୍ଟ ବାହାରେ, ଏଇ ଦୁଇଟାକ ଡେରେ ଆମର ହାର୍ଟବିଟ୍ ବହୁତ ହାଇପ୍ସରେ ଥାଏ। ଆଜି ଠିକ୍ ସେମିତି ଫିଲ୍ ହେଉଛି କି ଫିଲ୍ମଟି ରିଲିଜ୍ ହେଇଛି, ଆଉ ଲୋକମାନଙ୍କ ରିଭ୍ୟୁ କ'ଣ ହେବ, ଏ ସିନେମା ଦେଖିସାରିଲା ପରେ ଲୋକମାନେ ବାହାରିଲା ପରେ କ'ଣ ରିଭ୍ୟୁ ଦେବେ, କ'ଣ ଷ୍ଟେଟମେଣ୍ଟ ଦେବେ, ସେଇଟା ତ ଜାଣିବାର ଅଛି। ତ ସେଇ କ୍ୟୁରିସିଟିଟା ଭିତରେ ବହୁତ ହାଇପ୍ସରେ ଅଛି ଏବେ କହିବାକୁ ଗଲେ।
ଯଦି କହିବା ଫିଲ୍ମ ଦର୍ପଣ ହରର ଫିଲ୍ମ ଆଉ ସେକେଣ୍ଡ ଟାଇମ୍ ଆସୁଛି, ବହୁତ ଦିନ ପରେ ଗୋଟେ ଆସିଲା, ତ ଦର୍ଶକ କିଭଳି ଭାବେ ନେବେ ଆଉ ଆପଣଙ୍କୁ କ'ଣ ଆଶାବାଦୀ ରହିଛନ୍ତି କି ଆପଣଙ୍କର ଚରିତ୍ରକୁ ନେଇକି ହଉ ବା ଫିଲ୍ମକୁ ନେଇକି ହଉ, ଦର୍ଶକଙ୍କର ପସନ୍ଦଟା କେମିତି ରହିବ?
ଡେଫିନେଟଲି ଆମ ଏକ୍ସପେକ୍ଟେସନ୍ ତ ଅଛି ଲୋକଙ୍କ ଭଲ ପାଇବା ବହୁତ ମିଳୁ, କାହିଁକିନା ପ୍ରିଭିୟସ୍ ସିନେମା ଯେଉଁଠି ରିଲିଜ୍ ହେଇଥିଲା ତାକୁ ଯେମିତି ଭଲ ପାଇବା ମିଳିଥିଲା, ସେ ଭଲ ପାଇବା ଆମକୁ ବି, ଆମେ ବି ଡିଜର୍ଭ କରୁଛୁ, ଆମେ ଏକ୍ସପେକ୍ଟ କରୁଛୁ ସେ ଭଲ ପାଇବା ଆମକୁ ବି ମିଳୁ। କିନ୍ତୁ ସେ ବାକି ରହିଲା ଲୋକମାନଙ୍କ ଉପରେ, ଲୋକମାନେ କେମିତି ଭଲ ପାଇବା କାହାକୁ ଦେଉଛନ୍ତି ସେଇଟା ତ ତାଙ୍କ ଉପରେ ଡିପେଣ୍ଡ କରେ, ତାଙ୍କ ଚଏସ୍। କିନ୍ତୁ ଆମ ଆଶା ତ ଆମେ ବାନ୍ଧିକି ରଖିଛୁ କି ଆମକୁ ଓଡ଼ିଶାବାସୀଙ୍କ ଭଲ ପାଇବା ନିଶ୍ଚୟ ମିଳିବ, ବହୁତ ଭଲ ପାଇବା ମିଳିବ, ଆଉ ସିନେମାଟି ବହୁତ ଭଲ ରେକର୍ଡ଼ କରିବ କି ବହୁତ ଭଲ ବିଜନେସ୍ କରିବ।
ଆମ ଟିମ୍ର ଜଣେ ମେମ୍ବର ଆଜି ନାହାନ୍ତି ଏ ଦୁନିଆରେ, ହ୍ୟୁମାନ ସାଗର।
ହ୍ୟୁମାନ ଭାଇ, ହଁ।
ଆପଣଙ୍କ ସହିତ ଗୀତ ଗାଇଥିଲେ ଆପଣ ସବୁ।